ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦ ଆଜି ତୃତୀୟ ଦିନରେ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ। ବ୍ରହ୍ମପୁର ଆରଡିସି ଅଫିସ ସହିତ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି। ବିଜେଡିର ଯୁବ ମୋର୍ଚ୍ଚା ପକ୍ଷରୁ ଏନେଇ ପ୍ରତିବାଦ ବ୍ୟାପକ କରାଯାଇଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ଏଥିରେ କୁହାଯାଇଛି। ଗତକାଲି ସମ୍ବଲପୁରରେ ଜୋରଦାର ଆନ୍ଦୋଳନ କରାଯାଇଥିଲା, କିନ୍ତୁ ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ କର୍ମକର୍ତ୍ତା ଗ୍ୟାସ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ସୁରଜିତ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, କ'ଣ ଅପଡେଟ୍ ରହିଛି ଆନ୍ଦୋଳନ ବାବଦରେ, କିଭଳି ପ୍ରତିବାଦ ରହିଛି ବ୍ରହ୍ମପୁରରେ ଆଜି?
ଶ୍ରୀବତ୍ସ, ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଏପଟ ସାଇଡ଼୍ରେ ଏଠି ଦେଖିବେ, ଇଏ ହେଉଛି ଆରଡିସି ଅଫିସର ସମ୍ମୁଖ କାର୍ଯ୍ୟାଳୟ ରହିଛି ଯେ କିଭଳି ଭାବେ ବିଜେଡି କର୍ମୀମାନେ ଆଜି ବ୍ରହ୍ମପୁରଠାରେ ଆରଡିସି କାର୍ଯ୍ୟାଳୟ ସ୍ଥିତ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କିଭଳି ଭାବେ ଆନ୍ଦୋଳନ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ସ୍ମାରକପତ୍ର ଦ୍ୱାରା କାର୍ଯ୍ୟକ୍ରମ ରହିଛି। ତ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତ ଆମ ଗହଣରେ ଅଛନ୍ତି ବ୍ରହ୍ମପୁର ସାଂସଦ ରହିଛନ୍ତି, ତ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ପ୍ରତିବାଦ ଅଛି, କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା ରହିବ ଆପଣଙ୍କର?
ଆପଣମାନେ ଜାଣନ୍ତି, ମୋଦି ସରକାର ଯେବେଠୁ ଦାୟିତ୍ୱ ନେଲେ ସେବେଠୁ ସବୁ ଅତ୍ୟାବଶ୍ୟକ ଜିନିଷର ଦରଦାମ ଅହେତୁକ ଭାବରେ ବଢ଼ିଛି। ଗତ କିଛି ଦିନ ତଳେ ବିଜୁ ଜନତା ଦଳ ପେଟ୍ରୋଲ ଡିଜେଲ ଉପରେ ଗୋଟେ ପ୍ରତିବାଦ କରିଥିଲା ଏବଂ ଏପରି ପ୍ରତିବାଦ ହେଲା ଯେ କେନ୍ଦ୍ର ସରକାର ବାଧ୍ୟ ହୋଇକିରି ତାକୁ କମେଇଲେ, ଟ୍ୟାକ୍ସ କମେଇଲେ, ସବୁ କମେଇଲେ। ତାପରେ 10 ଦିନ ଟାଇମ୍ ଦିଆଯାଇଥିଲା ଯେ ରନ୍ଧନ ଗ୍ୟାସ୍ କଥା ବିଚାରକୁ ନିଅ, ତୁରନ୍ତ କମାଅ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ତେଣୁ ବିଜୁ ଜନତା ଦଳ ଦୀର୍ଘ 3-4 ଦିନ ହେଲା ବିଭିନ୍ନ ସହରରେ, ବିଭିନ୍ନ ବ୍ଲକରେ ପର୍ଯ୍ୟାୟକ୍ରମେ ଏହି ଆନ୍ଦୋଳନ ଜାରି କରିଛି, ରାଜରାସ୍ତାକୁ ଓହ୍ଲେଇଛି ଏବଂ ଯେତେ ପର୍ଯ୍ୟନ୍ତ ରନ୍ଧନ ଗ୍ୟାସର ଦରଦାମ କମିନି ଏବଂ ଅତ୍ୟାବଶ୍ୟକ ଜିନିଷର ଦରଦାମ କମିନି, ଏ ଆନ୍ଦୋଳନ ଜାରି ରହିବ ଏବଂ ଲଢ଼େଇ ହେବ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ସାଂସଦର ଶୁଣୁଥିଲେ। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଅଛନ୍ତି, ସିଧାସଳଖ ପଚାରିବା, ଯେଉଁ ଆନ୍ଦୋଳନ ଚାଲିଛି ଏ ଆନ୍ଦୋଳନର ପ୍ରଭାବ ସିଧାସଳଖ କେନ୍ଦ୍ର ସରକାର ଉପରେ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ଏଇଟା କେନ୍ଦ୍ର ସରକାର ଉପରେ ନିଶ୍ଚୟ ପଡ଼ିବ। ଆପଣ ଦେଖିବେ, ପେଟ୍ରୋଲ ଡିଜେଲ ଦର ଯେତେବେଳେ ବଢ଼ିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ସମଗ୍ର ଓଡ଼ିଶାରେ ଯେଉଁ ତାର ପ୍ରତିବାଦ କରା, ତା ପ୍ରଭାବ ପଡ଼ିଲା। ଏ ଯେଉଁ ଇନ୍ଧନ ଗ୍ୟାସ୍ ଯେଉଁ ବଢ଼ିଛି, 5-7 ବର୍ଷ ଭିତରେ 500 ଟଙ୍କା ବଢ଼ିଛି, ଲୋକମାନେ କିଣି ପାରୁନାହାନ୍ତି। ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। କେନ୍ଦ୍ର ସରକାର ବାଧ୍ୟ ହେବ ହ୍ରାସ କରିବା ପାଇଁ, ଏ ଆଶା ବିଶ୍ୱାସ ଆମର ଅଛି।
ଶ୍ରୀବତ୍ସ ଶୁଣୁଥିଲେ ଯେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି, ବ୍ରହ୍ମପୁର ସାଂସଦ ପ୍ରତିକ୍ରିୟା ଦେଉଥିଲେ ଯେ ଏହାର ପ୍ରଭାବ ସିଧାସଳଖ କେନ୍ଦ୍ର ସରକାର ଉପରେ ପଡ଼ିବ ଏବଂ ଏ ଆଶା ମଧ୍ୟ ରଖିଛନ୍ତି। ତ ନିଶ୍ଚିତ ରୂପେ କିଛି ମହିଳା କର୍ମୀ ରହିଛନ୍ତି, ପ୍ରତିକ୍ରିୟା ନେବା। ଯେହେତୁ ଆନ୍ଦୋଳନ କରୁଛନ୍ତି, ରନ୍ଧନ ଗ୍ୟାସ୍ ମଧ୍ୟ ବଢ଼ିଛି, ପ୍ରଭାବ ପଡ଼ିବ ଆନ୍ଦୋଳନରେ?
ଆନ୍ଦୋଳନରେ ଆମେ ଏତିକି କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ମହିଳାମାନେ ବା ଯେଉଁ ଗରିବ ଲୋକମାନଙ୍କ ସମସ୍ତ ଜନସାଧାରଣଙ୍କୁ ବହୁତ ଅସୁବିଧା ହେଉଛି ଗ୍ୟାସ୍ ଦର ଏତେ ବଢ଼ିବା ଯୋଗୁଁ। କିନ୍ତୁ ସିଏ ଯେଉଁ ଉଜ୍ଜଳା ଯୋଜନା ଆରମ୍ଭ କଲେ, ତାର କିଛି ପ୍ରତିଫଳରେ ସେମାନେ ପ୍ରାୟତଃ କୌଣସି ଲୋକ ବି ଉପକୃତ ହେଇପାରୁନାହାନ୍ତି। ଘରେ ବସିକି ଘରଣୀମାନେ କାନ୍ଦୁଛନ୍ତି। ତେଣୁ ଆମେ ବିନମ୍ର ଅନୁରୋଧ କରୁଛୁ ଯେ ଗ୍ୟାସ୍ ଦର ତୁରନ୍ତ କମ୍ କରିବା ପାଇଁ।
କ'ଣ କହିବେ ଆଜ୍ଞା, କେତେ ପ୍ରଭାବ ପଡ଼ିବ ଆନ୍ଦୋଳନର, କେତେ ପ୍ରଭାବ ପଡ଼ିବ ଆପଣ?
ହଁ, ପ୍ରଭାବ ପଡ଼ିବ, କାରଣ ଯେହେତୁ ମହିଳାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି ଯେ ଏଇ ଯେଉଁ ଏବେ ଯେଉଁ 2 ବର୍ଷ ଲକଡାଉନ୍ ହେଲା, ତଥାପି ଗୋଟେ ମଣିଷ ଟଙ୍କାଟି ବି କମେଇ ପାରୁନି, ତା ଉପରେ ମୂଳ ଉପରେ ଇଏ ପଡ଼ୁଛି। ତେଣୁ ଆମେ ଏଇଟା ଏ ପ୍ରତିବାଦ ସଭାଟା ଏଇଟା ରହିବ, ଜାରି ରହିବ। ଯଦି ଆଇନରେ ଯଦି ସେ କିଛି କରୁନାହାନ୍ତି କେନ୍ଦ୍ର ସରକାର, ତଥାପି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ମହିଳାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ସାଂସଦଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଆନ୍ଦୋଳନ ଜାରି ରଖିଛନ୍ତି ଯେ ରନ୍ଧନ ଗ୍ୟାସର ନିଶ୍ଚିତ ରୂପେ ବୃଦ୍ଧି ହେଉଛି, ଏହାର ପ୍ରତିବାଦ କିଭଳି ଭାବେ ବନ୍ଦ ହେବ ଏହାର ପ୍ରତିବାଦ କରୁଛନ୍ତି, କିନ୍ତୁ କେତେ କମୁଛି ଏବଂ ଏହାର ଆନ୍ଦୋଳନର ପ୍ରଭାବ କେତେ ଦୂର କେନ୍ଦ୍ର ସରକାର ପଡୁଛି ତା ଉପରେ ତ ସମସ୍ତଙ୍କ ନଜର ରହିଛି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ତାର ଅନ୍ତତଃ ଆମେ ଦେଖୁଛେ ଯେଉଁଭଳି ଭାବେ ପ୍ରଭାବ ଆନ୍ଦୋଳନର ରହିଛି, ତାର କେତେ ମାତ୍ରାରେ ପ୍ରଭାବ ଅନ୍ତତଃ କେନ୍ଦ୍ର ସରକାରଙ୍କ ଆଡ଼କୁ ଯାଉଛି ବା କେନ୍ଦ୍ର ସରକାର ଚାପରେ ଆସୁଛନ୍ତି, ତାକୁ ତ ନିଶ୍ଚିତ ଭାବେ ପ୍ରତୀକ୍ଷା ରହିବ। କିନ୍ତୁ ଏ ପ୍ରସଙ୍ଗକୁ ବିଜୁ ଜନତା ଦଳ ପୁରା ଜାବୁଡ଼ିକି ଧରିଛି ଏବଂ ବିଶେଷ କରି କୁହାଯାଇପାରିବ ଯେଉଁ ମୌଳିକ ଭାବେ ମୂଳଭୂତ ପ୍ରସଙ୍ଗ ଉଠେଇଛି ଯେ ଯେଉଁ ଉଜ୍ଜଳା ଯୋଜନାରେ ମହିଳାଙ୍କ ପାଇଁ ଯୋଜନା କରାଯାଇଥିଲା, ପ୍ରକୃତରେ ଆଜିର ଦିନରେ ମହିଳା ତାଦ୍ୱାରା ଉପକୃତ ହେଉଛନ୍ତି ନା ତାଙ୍କ ଉପରେ ବୋଝ ପାଲଟିଛି? ପ୍ରକୃତରେ ସେମାନେ ଗ୍ୟାସ୍ରେ ଆଜି ରୋଷେଇ କରିପାରୁଛନ୍ତି ନା ପୁଣି ସେଇ କାଠ ଚୁଲିକୁ ଫେରିଛନ୍ତି? ଏ ଗୋଟେ ବୈଧାନିକ ପ୍ରଶ୍ନ କୁହାଯାଇପାରିବ, ଗୋଟେ ମୂଳଭୂତ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏହାର ଆଧାର ମଧ୍ୟ ଦେଖିଲେ ସମ୍ପୂର୍ଣ୍ଣ ଭାବେ ନିରାଧାର ଲାଗୁନାହିଁ, କାରଣ ଯେଉଁଭଳି ଭାବେ ଅହେତୁକ ଦର ବୃଦ୍ଧି ଘଟି ଚାଲିଛି ରନ୍ଧନ ଗ୍ୟାସ୍ ଉପରେ, ତ ଏ ଆନ୍ଦୋଳନ କେତେ ମାତ୍ରାରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଉଛି ତା ଆଗାମୀ ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସୁରଜିତ ପଣ୍ଡା ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।